ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମ ମା ଶ୍ରୀ ଅରବିନ୍ଦ ଶରଣ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଶ୍ରୀଅରବିନ୍ଦ ପାଠଚକ୍ର ଇନ୍ଦୁପୁରରେ ଅନଲାଇନରେ ଯୋଗଦାନ କରିଛେ। ସବୁ ଅପା ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ପ୍ରଣାମ, ନମସ୍କାର ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ମୋ ଆଗରୁ ପାଠ କରିଥିବା, ସାବିତ୍ରୀ ରିସାଇଟ୍ କରିଥିବା ଏବଂ ମନ୍ତ୍ରପାଠ କରିଥିବା ଅପାଙ୍କୁ ମୁଁ ଅନ୍ତରରୁ ଶୁଭେଚ୍ଛା ଜ୍ଞାପନ କରୁଛି। ତାଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ମାଙ୍କର ଶୁଭ ଆଶୀର୍ବାଦ ପାଇଁ। ଆମେ ଆଲୋଚନା କରୁଛେ କ୍ରମାନ୍ୱୟରେ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ସାବିତ୍ରୀ, ବୁକ୍ 7, କାଣ୍ଟୋ 7, ଯୋଉଥିରେ ପ୍ରଭୁ ଶ୍ରୀଅରବିନ୍ଦ Discovery of Cosmic Spirit and Cosmic Consciousness ସମ୍ପର୍କରେ ଆମ ପାଖରେ ଉପସ୍ଥାପନା କରିଛନ୍ତି। ବର୍ତ୍ତମାନ ଆମେ ଯୋଉ ଭାଗଟି ଆଲୋଚନା କରୁଛେ, ତାହା ହେଉଛି କସ୍ମିକ କନସିୟସନେସ୍। ଆମେ ଏହାର ତୃତୀୟ ଭାଗଟି 17/4/22ରେ ଆଲୋଚନା କରିଥିଲେ, ଏପ୍ରିଲ ମାସ 17 ତାରିଖରେ, ଏବଂ ଯେଉଁଥିରେ ଆମେ ପଢିଥିଲେ 556 ପୃଷ୍ଠାର 175ରୁ 176 ଲାଇନ ପର୍ଯ୍ୟନ୍ତ। ଆଜି ସେଇଠୁ ଆରମ୍ଭ କରିବା, page 556, line 175 and 176 onwards. ଏଇ କସ୍ମିକ କନସିୟସନେସଟି କଣ? ଆମ ସମସ୍ତଙ୍କର ଚେତନା ଅଛି। ଏ ଚେତନା ଶବ୍ଦଟି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୁଗରେ ଏକ ବ୍ୟବହାରିକ ଶବ୍ଦ। ଏଇ ଶବ୍ଦଟିକୁ ସବୁ ପୂର୍ଣ୍ଣଯୋଗୀ ବ୍ୟବହାର କରନ୍ତି। ଚେତନା, consciousness, higher consciousness, lower consciousness, medium consciousness, କିଏ କୋଉ ଚେତନାରେ ଅଛି, ଚେତନାରେ ରହିଲେ କଣ କଣ ହୁଏ, କେତେ ପ୍ରକାର କଥା ଆମ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ସେଇ ସମ୍ପର୍କରେ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଆଲୋଚନା କରାଯାଏ। ଆମେ କୋଉ ଚେତନାରେ ଅଛେ, ଆମେ ନିଜେ ଜାଣିଛେ। ଆମ ଚାରିପଟରେ ଘଟୁଥିବା ଘଟଣାବଳୀ ଆମ ଚେତନାର ଅନୁରୂପ। ଆମର ଭାବନା, ଆମର ଚିନ୍ତନ ଆମ ଚେତନାର ଅନୁରୂପ। ଚେତନାର ଉତ୍ତରଣ ଘଟିଲେ ଭାବନା ଏବଂ ସବୁ ପ୍ରକାର ଚିନ୍ତାର ମଧ୍ୟ ଉତ୍ତରଣ ଘଟେ। ଆମ କାର୍ଯ୍ୟଶୈଳୀ ବଦଳିଯାଏ। ଆମର ଚାରିପଟରେ ଥିବା ଏନଭାୟରନମେଣ୍ଟ ବି ଚେଞ୍ଜ ହେଇଯାଏ। ବନ୍ଧୁବାନ୍ଧବ ବି ପରିବର୍ତ୍ତନ ହେଇଯାଆନ୍ତି। ଆମ କଥା ପରିବର୍ତ୍ତନ ହେଇଯାଏ। ଯୋଉ ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରୁଥାଉ, ସେ ଶବ୍ଦ ଆଉ ବ୍ୟବହାର କରିବାର ଆବଶ୍ୟକତା ହୁଏ ନାହିଁ। ତାର ଉଚ୍ଚତର ଶବ୍ଦ, ଯଦି ଆମେ ଉଚ୍ଚତର ଚେତନାକୁ ଯାଉଥାଉ, ତାର ଉଚ୍ଚତର ଶବ୍ଦ ମାନେ ଆମ ପାଖକୁ ଆସିଯାଆନ୍ତି, ଭିଡ଼ ଜମାନ୍ତି, ଆମକୁ ସେହି ଶବ୍ଦକୁ ନେଇକରି କଥାବାର୍ତ୍ତା କରିବାକୁ ପ୍ରେରଣା ଦିଅନ୍ତି। ଏବଂ ଯଦି ଆମେ ନିମ୍ନତର ଚେତନାକୁ ଯାଉ, ତାହେଲେ ଆମକୁ ନିମ୍ନ କଥା ଗୁଡ଼ିଏ ଶୁଣିବାକୁ ମିଳେ, ନିମ୍ନ ବନ୍ଧୁ, ନିମ୍ନ ସାଥୀ ମିଳନ୍ତି, ନିମ୍ନ ଚେତନାର ସାଥୀ। ସେଇ ଚେତନାରେ ଯାହା ଶବ୍ଦ ମଧ୍ୟ ମିଳେ, ସେଇ ଶବ୍ଦକୁ ଆମେ ବ୍ୟବହାର କରେ। ତେଣୁ ଚେତନା ହଉଛି ଗୋଟିଏ ଉତ୍ତରଣ ଅବତରଣ ବ୍ୟାପାର। ଏଠାରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି 175 ଧାଡ଼ିରେ, 176 ଧାଡ଼ିରେ, "All contraries were true in one huge spirit." Spirit ହଉଛି ଆତ୍ମା। ମଣିଷର ଆତ୍ମା ଏକ ବିଶାଳ ଆତ୍ମାର ଏକ ଅଂଶ। ହ୍ୟୁଜ ମିନ୍ସ ବିଶାଳ। ଚାହିଁଲେ ଆକାଶରେ ଏମିତି ଉଚ୍ଚାରେ ସେ ଥାଏ, ଚାହିଁଲେ ସେଠିକି ଆଖି ପାଏ ନାହିଁ। ତେଣୁ ଆମେ ତାକୁ ହ୍ୟୁଜ କହିବୁ। କିନ୍ତୁ ମଣିଷ ବା ଆମେ ଯେତେ ପ୍ରକାର କଣ୍ଟ୍ରାରିଜ ବ୍ୟବହାର କରୁଛୁ, ଯେତେ ଜିନିଷର ବିରୋଧାଭାସକୁ ବ୍ୟବହାର କରୁଛୁ, ଯେତେ କଥା ଆମେ କହୁଛୁ, ଯେତେ ଶବ୍ଦ ବ୍ୟବହାର କରୁଛୁ, ଏକ ବୃହତ୍ତର ସ୍ପିରିଟର ବିରୋଧାଭାସ। ଆମେ ସମସ୍ତେ ତାର ବିରୋଧ କରୁଛେ।
ଶ୍ରୀଅରବିନ୍ଦ ସାବିତ୍ରୀରେ ଅନ୍ୟତ୍ର ଲେଖିଛନ୍ତି, "We are all profaning the Lord." Profaning means ତାଙ୍କୁ ଅବମାନନା କରିବା, ପ୍ରଭୁଙ୍କ ବିରୁଦ୍ଧରେ କରିବା, ପ୍ରଭୁଙ୍କୁ ମାନେ ସମାଲୋଚନା କରିବା। ଆମେ ଯେତେ ଯୋଉ ଶବ୍ଦ ବ୍ୟବହାର କରୁଛୁ, ଯାହା କରୁନା କାହିଁକି, ପ୍ରଭୁ କହୁଛନ୍ତି, "You are profaning me." ତମେ ମତେ ଠକୁଛ। ଯୋଉ ଶବ୍ଦ ଗୁଡ଼ିକ ତମେ ବ୍ୟବହାର କରୁଛ, ତମେ ଯୋଉ ଚେତନାରେ ଅଛ, ସେ ଚେତନାରୁ ଉପରକୁ ଯିବା ପାଇଁ ମୁଁ ତମକୁ କହୁଛି। ସେଠି ଅନ୍ୟ ଶବ୍ଦ ତମକୁ ମିଳନ୍ତା, କିନ୍ତୁ ଏଠି ତମେ ସେଇ ଭୋଗ କରିବାରେ ରହିଛ, ଘଣ୍ଟି ବଜେଇବାରେ ରହିଛ, କୀର୍ତ୍ତନ କରିବାରେ ରହିଛ ଏବଂ ଫୁଲମାଳ ଗୁନ୍ଥିକିରି ମୋ ବେକରେ ପକେଇ ଦଉଛ ଏବଂ ଯୋଉ ଫୁଲ ଦଉଛ, ସେ ଫୁଲ କୋଉଦିନ ତୋଳା ହେଇଥିଲା ତାର କିଛି ଠିକ ନାହିଁ। ଯୋଉ ଜିନିଷ ଗୁଡାକ ତମେ ଖାଇବନି, ତାକୁ ମତେ ଭୋଗ କରିକି ଦଉଛ। ଏଇ ସବୁ କଥା ଗୁଡାକ ତମେ କରୁଛ, ମୁଁ ଭାବୁଛି ମତେ ତମେ you are profaning, ମତେ ଅବମାନନା କରୁଛ। କାହିଁକିନା ପ୍ରଭୁ ଯୋଉ ସୁପ୍ରିମ ଚେତନାରେ ଅଛନ୍ତି, ଉପରେ ଚେତନା ଭିତରେ ଅଛନ୍ତି, ସେ ଅନନ୍ତ ଅସୀମ ଚେତନା ଭିତରେ ସିଏ ଯୋଉ ପ୍ରକାରରେ ଅଛନ୍ତି, ଯୋଉ ଭାବରେ ଅଛନ୍ତି, ଯାହା ପିନ୍ଧୁଛନ୍ତି, ଯାହା ଖାଉଛନ୍ତି, ଯାହା ଲଗାଉଛନ୍ତି, ଆମେ କଣ ତାଙ୍କୁ ଦେଇପାରିବା? ଆମେ ଖାଲି ତାର ପ୍ରୋଫେନିଂ, ଅର୍ଥାତ୍ ଯାହା ତାଙ୍କୁ ପିନ୍ଧଉଛୁ ତାଙ୍କୁ ଅପମାନନା କରୁଛୁ, ଯାହା ତାଙ୍କୁ ଖୋଉଛୁ ତାଙ୍କୁ ଅବମାନନା କରୁ, ସେ ତା ଖାଆନ୍ତି ନାହିଁ। ଏଇ କଥାଟି ଶ୍ରୀଅରବିନ୍ଦ ବୁଝେଇବା ପାଇଁ ଆମକୁ ଚେଷ୍ଟା କରୁଛନ୍ତି। ଯେତେ ପ୍ରକାର କଣ୍ଟ୍ରାରିଜ ଆମେ କରୁଛେ, all contraries were true. କାହିଁକି ନା ଆମେ ପ୍ରକୃତ ସତ୍ୟ ଆଡକୁ ଯାଉଛେ। ଇନ୍ ୱାନ୍ ହ୍ୟୁଜ ସ୍ପିରିଟ, ଗୋଟେ ବିଶାଳ ସ୍ପିରିଟ ଭିତରେ ଅନେକ କଥା ଅଛି। ଆମେ ତାକୁ ଜାଣିବା ପାଇଁ ତାର ବିରୋଧରୁ ଆରମ୍ଭ କରୁ। ପ୍ରଥମେ ତ ଆମେ ମଣିଷମାନେ ଯୋଉ କାମ କରିବାକୁ ଆମକୁ କୁହାଯାଏ, ତାକୁ ବିରୋଧ କରୁ। ଛୋଟ ପିଲାକୁ ଖାଇବାକୁ ଦେଲେ ସେ ଥୁ ଥୁ କରି କାଢି ପକାଏ, ମୁଁ ଖାଇବିନି, ଏଇ ରୋଷେଇ ହେଇଛି, ମୁଁ ଖାଇବି। କିନ୍ତୁ ଦିନ ଆସେ ସେଇ ଖାଦ୍ୟ ତାକୁ ଭଲ ଲାଗେ ଏବଂ ଆରମ୍ଭ କଲା ଫୋପାଡ଼ି ଦେଇକିରି ପୁଣି କିଛି ଦିନ ପରେ ଦେଖିବା ସେଇଆକୁ ସେ ଗ୍ରହଣ କରୁଛି। ପ୍ରତ୍ୟେକ ଜିନିଷ ଆମେ କଣ୍ଟ୍ରାରିଜରୁ ଆରମ୍ଭ କରୁ। "All contraries prepare her harmony" ବୋଲି ଶ୍ରୀଅରବିନ୍ଦ ସାବିତ୍ରୀରେ ଲେଖିଛନ୍ତି, ବୁକ୍ 3, କାଣ୍ଟୋ 2। ଯେତେ ପ୍ରକାର ବିରୋଧାଭାସ ଅଛି, ସବୁ ମଣିଷ ହିଁ ଆଚରଣ କରେ, ଭଗବାନଙ୍କୁ ବିରୋଧ କରେ, ଗଡ is dead ବୋଲିକିରି ଗୋଟେ ବହି ଲେଖେ ଏବଂ କିଛି ଭଗବାନ ଭଗବାନ ନାହାନ୍ତି ବୋଲି ପ୍ରଚାର କରେ, ଭଗବାନଙ୍କ ନାଁରେ କେସ୍ କରେ। ଭଗବାନ ଶ୍ରୀକୃଷ୍ଣ କହିଲେ, "ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ।" ଏବଂ ଏଇ କଥାଟି ଯେତେବେଳେ ଆମେ ବୁଝୁଛେ, ଦେଖୁଛେ, ପଢୁଛେ, ତାହେଲେ ତାଙ୍କୁ ପ୍ରୋଫେନିଂ କରୁନାହିଁ ଆଉ କଣ? ସେଇଥିପାଇଁ all contraries were true in one huge spirit, surpassing measure, change and circumstance. ଯେଉଁ ଜିନିଷ ବା କଥା ଆମକୁ ବିରୋଧ ବା କଣ୍ଟ୍ରାରିଜ ବୋଲି ମନେ ହେଉଛନ୍ତି, ସେମାନେ ସମସ୍ତେ ସାବିତ୍ରୀଙ୍କ ଭିତରେ ରିକନସାଇଲ ହୋଇଯାଇଛନ୍ତି। ମା ଭଗବତୀ ସାବିତ୍ରୀ ବର୍ତ୍ତମାନ ଯେତେ ବିରୋଧୀ କଥା ଆମେ କହୁଛୁ, ତାଙ୍କ ଭିତରେ ଗୋଟେ ରିକନସିଲିଏସନ ହେଇଛି। ରିକନସାଇଲର ଅର୍ଥ ହଉଛି, ଆମେ ବିରୋଧ କଥା କହୁଛୁ, କିନ୍ତୁ ପ୍ରଭୁ କହୁଛନ୍ତି, ତୁ ବିରୋଧ କଥା କାହିଁକି କହୁଛୁ? ତୋ ପାଖରେ କିଛି ଅଭାବ ଅଛି। ମୁଁ ଯଦି ସେ ଅଭାବଟିକୁ ପୂରଣ କରିଦିଏ, ତାହେଲେ ତୋର କଣ ହବ? ସେଇ ବିରୋଧାଭାସ ଭିତରୁ ତୁ ବାହାରି ଆସିବୁ। ରିକନସିଲିଏସନ ଅର୍ଥ ହଉଛି, ଯଦି କିଛି ଗୋଟେ ଜାଗାରେ କମ ଥାଏ ଗୋଟେ ଜିନିଷ, ତାକୁ କିଛି ଅଧିକା ଜିନିଷ ସେଇ ପ୍ରକାରର ଦେଇଦେଲେ ସିଏ ସମାନ ହେଇଯାଏ। ରିକନସିଲିଏସନ ଅର୍ଥ ହଉଛି, ଯଦି କୌଣସି କଥା ମିଳୁନାହିଁ, ଆମର ରିକନସିଲିଏସନ ଆକାଉଣ୍ଟରେ ଅଛି, ଆକାଉଣ୍ଟ ରିକନସିଲିଏସନ ହୁଏ। ଧରନ୍ତୁ ଆପଣ ପାସବୁକରୁ ଚେକ୍ ଦଉଛନ୍ତି, କ୍ୟାଶ ବୁକରେ ଲେଖି ଦଉଛନ୍ତି। ଆପଣ ଚେକ୍ ଦେଇଦେଲେଣି ଧର ସେ 50 ଲକ୍ଷ ଟଙ୍କାରେ, କିନ୍ତୁ ଦେଖାଯାଉଛି ଆପଣ 50 ଲକ୍ଷ ଟଙ୍କା କ୍ୟାଶ ବୁକରେ ପକେଇଦେଲେ ପେମେଣ୍ଟ, କିନ୍ତୁ ବ୍ୟାଙ୍କରେ ଦେଖାଯାଉଛି ଆପଣଙ୍କର 50 ଲକ୍ଷରୁ କମ ଯାଇଛି, ଆଉ ଅଧିକା ଅଛି। ତା ଅର୍ଥ ରିକନସିଲିଏସନ ଦରକାର। କାହିଁକି ବ୍ୟାଙ୍କରେ ଏତେ ଟଙ୍କା ରହିଗଲା ପାସବୁକରେ? ରିକନସିଲିଏସନ କରି ଜଣା ପଡିଲା ଯେ ଆମେ ଯୋଉ ଚେକ୍ ଦେଇଛୁ, ତା ଦେହରେ କେତୋଟି ଚେକ୍ ପାର୍ଟି ତାଙ୍କ ଆକାଉଣ୍ଟରେ ଡିପୋଜିଟ କରିନାହାନ୍ତି। କିଏ କିଏ କରିନାହାନ୍ତି ମଧ୍ୟ ଜଣା ପଡିବ। ତାଙ୍କୁ ଆପଣ ଟେଲିଫୋନ କରନ୍ତୁ, ଡିପୋଜିଟ କରେଇ ଦିଅନ୍ତୁ, କ୍ୟାଶ ବୁକ୍ ପାସବୁକ୍ ଟାଲି ହେଇଯିବ। ତାକୁ ରିକନସିଲିଏସନ କୁହାଯାଏ। ସେମିତି ଆମ ଚେତନାରେ ସବୁବେଳେ ରିକନସିଲିଏସନ ଚାଲିଥାଏ। ଆମ ପାଖରେ ଯଦି ନିମ୍ନ ଚେତନାରେ ଆମେ ଅଛେ, ଉର୍ଦ୍ଧ୍ୱତନ ଚେତନା ଆମକୁ କିଛି ଦିଏ, ଆମେ ଯଦି ତାକୁ ଗ୍ରହଣ କରିପାରିବୁ। ଧରନ୍ତୁ ପାର୍ଟି ଚେକ୍ ଡିପୋଜିଟ କରିନେଇ 6 ମାସରୁ ଅଧିକ ହେଇଗଲା, ତାହେଲେ ଟାଇମ ବାର୍ଡ ହେଇଗଲା। ତେଣୁ ତାକୁ ଆଉ ଥରେ ଆଣିବାକୁ ପଡିବ, ତାକୁ ରିଭାଲିଡେସନ କରିବାକୁ ପଡିବ। ସେମିତି ପ୍ରଭୁ ଆମକୁ ଯାହା ଦଉଛନ୍ତି, ଆମେ ଯଦି ତାକୁ ଗ୍ରହଣ ନ କଲେ ଟାଇମ ବାର୍ଡ ହେଇଯିବ। ଟାଇମ ବାର୍ଡ ହେଲେ ଆମକୁ ପୁଣି ପ୍ରଭୁଙ୍କ ପାଖକୁ ଯିବାକୁ ପଡିବ। ପ୍ରଭୁ, ଯୋଉ ଚେକଟି ମତେ ଦେଇଥିଲେ ତା ଟାଇମ 6 ମାସ ଥିଲା, 8 ମାସ ହେଇଗଲାଣି, ଆପଣ ଆକୁ ଟିକେ କଣ କରିଦିଅନ୍ତୁ। ପ୍ରଭୁ କହିଦେବେ, ଲେଖିଦେବେ ରିଭାଲିଡେଟେଡ, ଯାଅ, ଆଉ 6 ମାସ ରହିଗଲା। ଏଇଆକୁ କୁହାଯାଏ ରିକନସିଲିଏସନ। ଆମ ଚେତନାରେ ଅନବରତ ରିକନସିଲିଏସନ ହଉଛି, ଅନବରତ ଚାଲିଛି। ଆମେ ସବୁବେଳେ ସରପାସିଂ ମେଜରରେ ଅଛୁ, ଉପରକୁ ଉଠିଯିବା ପାଇଁ ଗୋଡ ଟେକିକିରି ଠିଆ ହେଇଛୁ। ଚେଞ୍ଜ କରିବା ପାଇଁ କି ପରିବର୍ତ୍ତନ ହବା ପାଇଁ କି ଆମେ ସବୁବେଳେ ଚାହୁଁଛୁ। ସର୍କମଷ୍ଟାନ୍ସେସ୍ ଭିତରେ ବର୍ତ୍ତମାନ ଯୋଉ ପରିବେଶରେ ଅଛୁ, ପରିସ୍ଥିତିରେ ଅଛୁ, ସେଥିରୁ ବାହାରି ଯାଇ ଏକ ଉନ୍ନତତର ପରିବେଶ ପରିସ୍ଥିତିରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ସାଧକର କାମ କଣ? ସାଧକର କାମ ହେଲା ଏଇଆ କରିବା, ସବୁବେଳେ ସରପାସିଂ ମେଜର ଭିତରେ ରହିବା, ସବୁବେଳେ ଚେଞ୍ଜ ମେଜର ଭିତରେ ରହିବା, ସବୁବେଳେ ସର୍କମଷ୍ଟାନ୍ସେସରୁ, ଯୋଉ ସର୍କମଷ୍ଟାନ୍ସେସ୍ ଅଛି ସିଏ, ସେଠୁ ବାହାରିକିରି ଉଚ୍ଚତର ସର୍କମଷ୍ଟାନ୍ସ ଯିବା ପାଇଁ ଚେଷ୍ଟା କରିବା। ଏଇଟା ସାଧନା। ତେଣୁ ଆମେ ଯେତେବେଳେ ସାବିତ୍ରୀଙ୍କ ଭିତରେ ସବୁ ରିକନସାଇଲ ହେଇଯାଉଛି, ୟୁନାଇଟେଡ ଇନ୍ the ୱାନନେସ୍। ଆପଣମାନେ ତ ଜାଣିଛନ୍ତି, ଆମେ ଅଧିକାଂଶ ସମୟରେ କହିଛେ, ସାବିତ୍ରୀରେ ଯୋଡ଼ିଏ ଜିନିଷ, ଦୁଇଟି ଇନଷ୍ଟ୍ରୁମେଣ୍ଟ ଅଛି। ଗୋଟେ ହଉଛି ଲଭ୍, ଆଉ ଗୋଟେ ହଉଛି ୱାନନେସ୍। ଲଭ୍ ଆଣ୍ଡ ୱାନନେସ୍ ଯଦି ନଥାଏ ମଣିଷ ଭିତରେ, ତାହେଲେ ସେ ଆଗକୁ ବଢିପାରିବନି। ତା ଭିତରେ sons of darkness, mother of evil ବାସ କରିବେ। ଯୋଉ ଜାଗାରେ ଉଦାରତା ନଥାଏ, ଲଭ୍, ଲାଇଟ୍ ଏବଂ ଲାର୍ଜନେସ୍ ନଥାଏ, ଲଭ୍ ନଥାଏ, ଲାଇଟ୍ ଅର୍ଥ ଜ୍ଞାନ, ଆଲୋକ ନଥାଏ, ଅଜ୍ଞାନିକ ପରି ଆଚରଣ କରିବା। ଶ୍ରୀଅରବିନ୍ଦ ଯୋଉ ଜ୍ଞାନ ପ୍ରଦାନ କରିଛନ୍ତି, ତାକୁ ତାହା ଛଡା ଆଉ କୌଣସି ଜାଗାରେ ଯାଇ ସେ ପ୍ରକାର ଜ୍ଞାନ ମିଳିବ ନାହିଁ। ଏଇ ଜ୍ଞାନକୁ ଯଦି ଆମେ ଛାଡ଼ି ଦେଇକି ଅନ୍ୟ ଜାଗାକୁ ଚାଲି ଯାଉ, ଆମେ ସେ ଜ୍ଞାନକୁ ଲାକ୍ କଲେ, ଜ୍ଞାନର ଅଭାବ ରହିଲା ଆମ। ତେଣୁ ଆମେ ଉଦାର ହେଇପାରିବ ନାହିଁ, ଆମ ଭିତରେ ଲାର୍ଜନେସ୍ ଆସିବ ନାହିଁ। ଆମେ ତ ଆମ ପତାକା କୋଉଠି ପୋତିବା ଜାଗା ଖୋଜିବା, ଆମର ଲାର୍ଜନେସକୁ, ଅହଙ୍କାରର ଲାର୍ଜନେସକୁ ବଢେଇବା। ଶ୍ରୀଅରବିନ୍ଦ କହୁଛନ୍ତି ସାବିତ୍ରୀରେ, ଯୋଉ ମଣିଷର ହୃଦୟରେ ଲଭ୍, ଲାଇଟ୍, ଲାର୍ଜନେସ୍ ନାହିଁ, ସେହି ମଣିଷ ଭିତରେ sons of darkness, mother of evil ରହନ୍ତି, ତାଙ୍କ ପ୍ଲାନ୍ ଯୋଜନା ସବୁ କରନ୍ତି। ଏଠି କହୁଛନ୍ତି ଶ୍ରୀଅରବିନ୍ଦ, କନସିୟସନେସର ଡେଭଲପମେଣ୍ଟ ହେଲା ପରେ, ସ୍ପିରିଟର ଡେଭଲପମେଣ୍ଟ ହେଇକରି କସ୍ମିକ ସ୍ପିରିଟ ହେଇଗଲା ପରେ, ଯେତେବେଳେ କସ୍ମିକ କନସିୟସନେସରେ ଆମେ ପ୍ରବେଶ କରିବା ବିଶ୍ୱ ଚେତନା ଭିତରେ, ସେତେବେଳେ ଆମକୁ ବିଶ୍ୱ ଚେତନା ସହିତ ମିଶିଯିବା ପାଇଁ ଅନେକ ମାପ, ମେଜର ମିଳିବ। All limiting, all change, all limits and all circumstances ର ଉର୍ଦ୍ଧ୍ୱକୁ ଆମକୁ ଉଠିଯିବା ପାଇଁ ପଡିବ। ଆମକୁ ମା ଶ୍ରୀଅରବିନ୍ଦ ସେଇ କଥା ସବୁବେଳେ କହୁଛନ୍ତି, ପ୍ରତି ମୁହୂର୍ତ୍ତରେ କହୁଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି, "In that vast reality all opposites find their place." ଆମେ ଯେତେବେଳେ ଉପରକୁ ଚାଲିଯିବା, କଣ୍ଟ୍ରାରିଜ କୁଆଡେ ଚାଲିଯିବ, ବିରୋଧାଭାସ ଉଠିଯିବ, ଆମକୁ ରିଅଲିଟି ମିଳିବ, ବାସ୍ତବ ସତ୍ୟଟି ପ୍ରାପ୍ତ ହେବ।
ତାପରେ କହୁଛନ୍ତି ଶ୍ରୀଅରବିନ୍ଦ 177ରୁ 180, ଆମେ ତ 176 ଲାଇନ ପର୍ଯ୍ୟନ୍ତ ପଢିଲେ, ସେଇ ପୃଷ୍ଠା 556 ପୃଷ୍ଠା। An individual one with cosmic self in the heart of the transcendence miracle and the secret of world personality was the creator and the Lord of all. An individual, ସାବିତ୍ରୀଙ୍କର ଇଏ ହଉଛି ଅନୁଭୂତି। ମା ଭଗବତୀ ସାବିତ୍ରୀଙ୍କର ଅନୁଭୂତି ଅର୍ଥ, ଯେହେତୁ ସେ ମାନବ ଶରୀରରେ ଅବତାର ଗ୍ରହଣ କରିଛନ୍ତି, ଜଗତ ଜନନୀ ସର୍ବଶକ୍ତିମୟୀ ମା ଭଗବତୀ ଶ୍ରୀମା ବ୍ୟକ୍ତି ସତ୍ତା ହେଇଛନ୍ତି, ଇଣ୍ଡିଭିଜୁଆଲରେ ଆସିଛନ୍ତି ଏବଂ ତାହା ସତ୍ତ୍ୱେ ବି ବିଶ୍ୱଗତ ସତ୍ତା ସହିତ ସେ ଏକାଠି ହେଇକି ଅଛନ୍ତି। ୱିଥ୍ କସ୍ମିକ ସେଲ୍ଫ, ଏକାଧାରରେ ସେ ବ୍ୟକ୍ତିଗତା, ବ୍ୟକ୍ତି ସ୍ୱରୂପା ମଣିଷ ଶରୀରରେ ଅବତୀର୍ଣ୍ଣ ହୋଇଛନ୍ତି। ତତ୍ ସହିତ ସେ ମଧ୍ୟ କସ୍ମିକ ସେଲ୍ଫ, ବିଶ୍ୱବ୍ୟାପକ ସତ୍ତା। ଏକାଧାରରେ ବ୍ୟକ୍ତିଗତା, ବ୍ୟଷ୍ଟିଗତା ଏବଂ ବିଶ୍ୱଗତା। And in the heart of the transcendence miracle. Savitri ଅନୁଭବ କରୁଛନ୍ତି, he realizes that the creator and the Lord of all, ସୃଷ୍ଟିକର୍ତ୍ତା ଏବଂ ସକଳଙ୍କ ପ୍ରଭୁ ହେଉଛନ୍ତି an individual, ବ୍ୟକ୍ତି ବିଶେଷ, ବ୍ୟକ୍ତି ସତ୍ତା, ଯିଏକି ଏକାଧାରରେ ୱାନ୍ ୱିଥ୍ କସ୍ମିକ ସେଲ୍ଫ, ବିଶ୍ୱଗତ ବା ବିଶ୍ୱାତ୍ମା ସହିତ ଏକାକାର, ୟୁନିଭର୍ସାଲ ସ୍ପିରିଟ ସହିତ ଏକାକାର ବା ସମାନ, ଏବଂ ଏହା ହିଁ is the secret of world personality. ପୁନଶ୍ଚ ସେ ମଧ୍ୟ ଟ୍ରାନ୍ସେଣ୍ଡେଣ୍ଟ ମିରାକଲ, ହୃଦୟ ଭିତରେ ବାସ କରନ୍ତି, ହୃଦୟର ଉର୍ଦ୍ଧ୍ୱରେ ବାସ କରନ୍ତି ଏବଂ ତା ଉପରକୁ ମଧ୍ୟ ଟ୍ରାନ୍ସେଣ୍ଡେଣ୍ଟ ଲେବୁଲକୁ, ବିଶ୍ୱାତୀତ ଲେବୁଲରେ ମଧ୍ୟ ସେ ବାସ କରନ୍ତି। ତେଣୁ ମଣିଷ ଭିତରେ ବିଶ୍ୱାତୀତ, ବିଶ୍ୱଗତ ଏବଂ ବ୍ୟକ୍ତିଗତ ସତ୍ତା ରହିଛନ୍ତି। ସେଇ ଟ୍ରାନ୍ସେଣ୍ଡେଣ୍ଟ ମିରାକଲ ହେଉଛନ୍ତି ଯେ ଉପରେ ଅଛନ୍ତି, beyond all definitions and all limitations, କିନ୍ତୁ ତଥାପି ସେ ଏଇ ସମସ୍ତ ଦୃଶ୍ୟ ଜଗତରେ ପରିବ୍ୟାପ୍ତ। ଯିଏ ଉପରେ ଅଛନ୍ତି ଟ୍ରାନ୍ସେଣ୍ଡେଣ୍ଟ ଲେବୁଲରେ, ଆମ ଆଖି ସେଠିକି ପାଉନି। ଶ୍ରୀଅରବିନ୍ଦ କହୁଛନ୍ତି ଟ୍ରାନ୍ସେଣ୍ଡେଣ୍ଟ ଲେବୁଲ ଗୋଟେ ଅଛି, ସିଆଡକୁ ନା। ସବୁ ଶାସ୍ତ୍ରରେ ତାଙ୍କର ଯାହା ଲେଖା ଲାଇଫ ଡିଭାଇନ ଟ୍ରାନ୍ସେଣ୍ଡେଣ୍ଟ ଲେବୁଲ କଥା କହୁଛନ୍ତି, ପୁଣି ବିଶ୍ୱବ୍ୟାପକ କଥା କହୁଛନ୍ତି, ସେ ସତ୍ତା ବିଶ୍ୱବ୍ୟାପୀ ଅଛନ୍ତି, ପୁଣି ବ୍ୟକ୍ତି ଭିତରେ ଅଛନ୍ତି ବୋଲି ଅଙ୍ଗୁଳି ନିର୍ଦ୍ଦେଶ କରି କହିଦଉଛନ୍ତି ତୋ ଭିତରେ ବି ସେ ଅଛନ୍ତି। କିନ୍ତୁ ଏଇ ଦୃଶ୍ୟ ଜଗତରେ, ଫେନୋମେନାଲ ୱାର୍ଲଡରେ ଆମ ଆଖି ଖୋଲିଦେଲେ ଯାହା ଆମେ ଦେଖୁଛେ ତା ଭିତରେ ବି ଅଛି। ଇଏ ଏକ ବିରାଟ ସତ୍ୟ, ବାସ୍ତବ ସତ୍ୟ। ଏହି ବାସ୍ତବ ସତ୍ୟକୁ ଆମେ ଯଦି ଗ୍ରହଣ କରିପାରିବା, ସେଥିରେ ଡୁବ ମାରିବା, ଉଦ୍ବୁଦ୍ଧ ହବା, ସେଇଥିରେ ଚଳପ୍ରଚଳ ହବା। ଏ ତିନୋଟି ସତ୍ତା ବିଷୟରେ ତ ଆମେ କହୁଛେ, ଅନେକ ଲୋକ ବକ୍ତୃତା ବି ଦଉଛନ୍ତି, କିନ୍ତୁ ବିଶ୍ୱାତୀତ ସତ୍ତା ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରିବା ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଇନାହିଁ। ବିଶ୍ୱଗତ ହେଇପାରେ, କାରଣ ପ୍ରଭୁ ଏଠି ଆମକୁ ବିଶ୍ୱଗତ ସତ୍ତା କଥା କହୁଛନ୍ତି, କସ୍ମିକ ସ୍ପିରିଟ, କସ୍ମିକ କନସିୟସନେସ। ଏବଂ ଆ ପର ଅଧ୍ୟାୟ ମାନଙ୍କରେ ବିଶ୍ୱାତୀତ କଥା ବି କହିଛନ୍ତି, ବୁକ୍ 10 କାଣ୍ଟୋ 4। ତେଣୁ ବିଶ୍ୱାତୀତ ସତ୍ତା, ବିଶ୍ୱଗତ ସତ୍ତା, ବ୍ୟଷ୍ଟିଗତ ସତ୍ତା ସମ୍ପର୍କରେ ପୂର୍ଣ୍ଣ ଯୋଗ ଯେତେ ପ୍ରକାର ରାସ୍ତା ଦେଖେଇଛି ସାଧକମାନଙ୍କୁ ପ୍ରଭୁ ଶ୍ରୀଅରବିନ୍ଦ କୃପା କରିକିରି ଯାହା ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଯଦି ଆମେ ଅନୁପାଳନ କରେ, ସେଇ ଅନୁସାରେ ଚାଲିବା ପାଇଁ କି ମାଙ୍କୁ ଶକ୍ତି ମାଗେ, ମାଙ୍କ ପାଖରେ ପ୍ରାର୍ଥନା କରେ, ତାହେଲେ ପୂର୍ଣ୍ଣ ଯୋଗୀର ପଥ ସରଳ ହବ। ସିଏ ଉପରକୁ ଉପରକୁ ଯାଇ ବିଶ୍ୱାତୀତ ସ୍ତର କଥା ଟିକେ ଦେଖିପାରିବ, ସେଠି ବିଚରଣ କରିପାରିବ, ସେଠି ୱାକ୍ କରିପାରିବ ଏବଂ ସେଠୁ ତାକୁ ନିର୍ଦ୍ଦେଶ ଆସିବ, ଏଠି ତୁ ରହିପାରିବୁନି, ତତେ ସେଇ ବ୍ୟକ୍ତିଗତ
Goodbye.
ମୟୀ, ଚୈତନ୍ୟମୟୀ, ସତ୍ୟମୟୀ। ଏଇ ସମ୍ପର୍କରେ, ଏଇ ଅବସ୍ଥାରେ ମା ଭଗବତୀ ସାବିତ୍ରୀ ତାଙ୍କର ମନ, ବିଶ୍ୱ ମନ ସମ୍ପର୍କରେ ହେଉଥିବା ଅନୁଭୂତି ହେଉଛି ଏହିପରି। Mind was a single innumerable look. ଏଇ ଯୋଉ ବ୍ୟକ୍ତି ସତ୍ତା କଥା ଆମେ ପଢିଲେ, individual one with cosmic self in the heart of the transcendent miracle and the secret of world personality was the creator and the Lord of all. A Lord of all କିଏ? ପ୍ରଭୁ ଯୋଉ ଭାଷାରେ ୟାକୁ ସବୁ ଲେଖିଛନ୍ତି, ଏ ତ ତୁରୀୟ ଭାଷା, ସାଧାରଣ ବ୍ୟକ୍ତିର ଭାଷା ନୁହେଁ। ସାଧାରଣ ଚେତନାରେ ପ୍ରବେଶ ରହିଥିଲେ ଆମେ ୟାକୁ ବୁଝିବା ସମ୍ଭବ ନୁହେଁ। ପ୍ରଥମେ ଇଣ୍ଡିଭିଜୁଆଲ କଥା କହୁଛନ୍ତି, ଦୁଇ ନମ୍ବର କସ୍ମିକ ସେଲ୍ଫ କଥା କହୁଛନ୍ତି, ତିନି ନମ୍ବରରେ ଟ୍ରାନସେଣ୍ଡେଣ୍ଟ ମିରାକଲ କଥା କହୁଛନ୍ତି। ଟ୍ରାନସେଣ୍ଡେଣ୍ଟରେ ଖାଲି ମଣିଷ ପାଇଁ କି ମିରାକଲ ହିଁ ଅଛି। ସେଇ ଲେବୁଲକୁ ଚାଲିଗଲେ ଆମେମାନେ ଯାହା ଯାହା ସବୁ ଦେଖିବା, ଯଦି ଆମେ ଚାଲିଗଲେ ଆମ ଆଖି ଝଲସିଯିବ। କାରଣ ସେଠି ଖାଲି ଆମ ପାଇଁ କି ଯାହା ଘଟୁଛି ମିରାକଲ, ସେଇ ଜଗତର ସତ୍ତାମାନଙ୍କ ପାଇଁ ନୁହେଁ, ସାଧାରଣ ମଣିଷଟିଏ ପାଇଁ ମିରାକିଲ ମିରାକିଲ। ଅଦ୍ଭୁତ କଥା, କେମିତି ଘଟିଲା, କଣ ହେଲା, କାହିଁକି ହେଲା, ମୁଁ ତାକୁ ସହିପାରୁନି, ସମ୍ଭାଳି ପାରୁନି, କେତେ କଥା ଅଛି କଥା। And the secret of world personality, ସେଇ ଜାଗାରେ ଟ୍ରାନସେଣ୍ଡେଣ୍ଟରେ ଏ ଜଗତର ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ଯିଏ ସାରା ଜଗତରେ ରହିପାରିବେ ଏବଂ ବ୍ୟକ୍ତି ଭିତରେ ବି ରହିପାରିବେ ଯୋଉ ସତ୍ତା, ବିଶ୍ୱାତୀତରେ ରହିପାରିବେ ଯୋଉ ସତ୍ତା, ଏହାର ରହସ୍ୟ ସେଇ ଜଗତରେ ଅଛି। କୋଉ ଜଗତରେ ନା ଟ୍ରାନସେଣ୍ଡେଣ୍ଟ was the creator and the Lord of all. ସେଠି ଯିଏ ଅଛନ୍ତି ସେ ହଉଛନ୍ତି ସୃଷ୍ଟିକର୍ତ୍ତା, ସେ ସୃଷ୍ଟି କରୁଛନ୍ତି, and the Lord of all. ପ୍ରଭୁ ଶ୍ରୀଅରବିନ୍ଦ ଅନ୍ୟତ୍ର ଲେଖିଛନ୍ତି, ଆମେମାନେ ସମସ୍ତେ ହଉଛେ କାର୍ଭଡ କପ୍ସ ଅଫ ଡିଲାଇଟ୍, ଆନନ୍ଦର ଗୋଟେ ଗୋଟେ କପ୍, ଏବଂ ଖାଲି କପ୍ ନୁହଁ, କାର୍ଭଡ କପ୍, ଖୋଳା ହେଇକିରି ପଥୁରୀ ଭଳିଆ, ପଥରର ଖୋଳା ହେଇକିରି ଯେମିତି କପ୍ ହୁଏ, ସେମିତି ଆମକୁ ଖୋଳି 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 ଖୋଳିକି ଗୋଟେ କପ୍ କରାହେଇଛି। କାହିଁକି ସେ କପ୍ଟା ହେଇଛି ଆମେ ନା ଆମ ଭିତରେ ପ୍ରଭୁ ଅମୃତ ପାନ କରିବେ ଆମରି ଭିତରେ। ଆମେ cup, carved cup of delight, ଏଥିରେ ଡିଲାଇଟ୍ ଭର୍ତ୍ତି ହେଇକି ରହିଛି, ଡିଲାଇଟ୍ ସେ ଢାଳିଛନ୍ତି। ଯେମିତି ପିଆଲାରେ ସୋମରସ ପାନ କରାଯାଏ, ପ୍ରଭୁ ସେମିତି ଆମ ଭଳିଆ ବ୍ୟକ୍ତି ସତ୍ତାକୁ ପିଆଲା କରିକିରି, କାର୍ଭଡ କପ୍ କରିକିରି, ସେଥିରେ ଡିଲାଇଟ୍ ଢାଳିକିରି ପାନ କରୁଛନ୍ତି। ସେ ପାନ କରିକି ଆନନ୍ଦିତ ହଉଛନ୍ତି, ଆମ ଭିତରେ ବସିଛନ୍ତି ଏବଂ ଆମକୁ କପ୍ କରିଛନ୍ତି, ପାନ କରୁଛନ୍ତି। ଏବଂ ଏହା ଦ୍ୱାରା ପାତ୍ର ବା କପଟି କଣ ଆନନ୍ଦିତ ହଉନି କି? ମୁଁ ପୁରା ଆନନ୍ଦିତ ହଉଛି, ଆପଣ ଆନନ୍ଦିତ ହଉଛନ୍ତି, କାହିଁକି ନା ପ୍ରଭୁ ମୋତେ କପ୍ ଭାବରେ ବ୍ୟବହାର କରୁଛନ୍ତି, ହାତରେ ଧରୁଛନ୍ତି, ଓଠରେ ଲଗେଇକିରି ପାନ କରୁଛନ୍ତି ଡିଲାଇଟ୍, ମୁଁ ବି ଧନ୍ୟ ହେଲି। ଇଏ ହଉଛି ପୂର୍ଣ୍ଣ ଯୋଗ ସାଧନାର ନିର୍ଯାସ। ମତେ ସେ ବ୍ୟବହାର କରୁଛନ୍ତି ନୂତନ ରୂପ ଦେବା ପାଇଁ, ମତେ ସେ ବ୍ୟବହାର କରୁଛନ୍ତି କପ୍ ଭଳିଆ ଡିଲାଇଟ୍, ତାଙ୍କରି କପ୍ ସିଏ ତିଆରି କରିଛନ୍ତି ଏବଂ ସେଇ କପରେ ଡିଲାଇଟ୍ ଢାଳୁଛନ୍ତି, ତାକୁ ଓଠରେ ଚୁମା ଦେଇକି ପିଉଛନ୍ତି। ମୋ ଜୀବନ ଧନ୍ୟ ହେଇଯାଉନାହିଁ? ବ୍ୟକ୍ତି ସତ୍ତାଟିଏ ବିଶ୍ୱଗତ ହୁଏ, ସକଳ ଆତ୍ମାରେ ବସେ, ବିଶ୍ୱର ଅତୀତ ହୃଦୟ ମଧ୍ୟରେ ଥାଏ ଆବୃତ ରହସ୍ୟ। ବିଶ୍ୱରେ ଥାଏ ବ୍ୟକ୍ତି, କିନ୍ତୁ ରହସ୍ୟରେ ଆବୃତ ହେଇଥାଏ। ଅତ୍ୟନ୍ତ ଗୁପତ ବିଶ୍ୱର ବ୍ୟକ୍ତିତ୍ୱ ସୃଷ୍ଟିର ସିଏ କରତା, ତାଙ୍କରି ସୃଷ୍ଟିର ପ୍ରଭୁ ସେ ଅଟନ୍ତି ସକଳଙ୍କ ହର୍ତ୍ତା କର୍ତ୍ତା। ସେ ସମସ୍ତଙ୍କର ହର୍ତ୍ତା କର୍ତ୍ତା। ତାପରେ ପ୍ରଭୁ କହୁଛନ୍ତି ପୁନଶ୍ଚ ଶ୍ରୀଅରବିନ୍ଦ ତାଙ୍କର ଅପୂର୍ବ ଭାଷାରେ ଏଇ ବିଶ୍ୱ ବ୍ୟକ୍ତିତ୍ୱ ଅର୍ଥାତ୍ ବିଶ୍ୱ ଆତ୍ମାଙ୍କର ସ୍ୱରୂପ ମନ, ପ୍ରାଣ, ଦେହ ଏବଂ ଚୈତ୍ୟ ପୁରୁଷ ଆତ୍ମା ସମ୍ପର୍କରେ କହୁଛନ୍ତି।
ମାଇଣ୍ଡରେ ମାଇଣ୍ଡ, ଲାଇଫ ଆଣ୍ଡ ବଡି, ଏ ତିନିଟା ଜିନିଷ କଣ ବୋଲିକି ଏଠି ସୂଚଉଛନ୍ତି, କୋଉ ପ୍ରକାରରେ ଅଛି ବୋଲି। ମାଇଣ୍ଡ ସମ୍ପର୍କରେ କହିବାକୁ ଯାଉଛନ୍ତି। ମନ, ଆମରି ମନ, ଆମରି କଥା। Mind was a single innumerable look upon himself and all that he become. ଏଇ ଦୁଇଟି ଲାଇନ କସ୍ମିକ ସେଲ୍ଫ ବା ବିଶ୍ୱ ଆତ୍ମାଙ୍କ ସମ୍ପର୍କରେ, ସମସ୍ତ ମନ ବା ବିଶ୍ୱ ମନ, ସଚେତନ ବା ସଚେତନ ମନ ମଧ୍ୟ ଦେଇ ବିଶ୍ୱ ଆତ୍ମା ପ୍ରକାଶିତ ହେବ। ମନ ଯଦି ସଚେତନ ନ ହବ, ମନ ଯଦି ଗୋଳିଆ ରହିବ, ମନ ଖାଲି ଯଦି କାମ କରିବ କଣ, ଆଟେଣ୍ଡାଣ୍ଟର କାମ କରିବ, ଗ୍ରୁପ ଡିର କାମ କରିବ, ଯିଏ ଗଲା ତାକୁ ନେଇକି। ମନ କାମ କଣ କରେ? ମନ କିଛି ସୃଷ୍ଟି କରେନି। ବାହାରୁ ଯୋଉ ଚିନ୍ତା ଗୁଡିକ ଆସେ, ତାକୁ ଧରି ନେଇକି ଡ୍ରଇଂ ରୁମରେ ବସେଇ ଦିଏ। ଭିତରକୁ ଚାଲିଯାଇ ପ୍ରଭୁଙ୍କୁ ପଚାରିବାକୁ ବା ଆମକୁ ପଚାରିବା ପାଇଁ, ଅମକ ଲୋକ ଆସିଛି, ମୁଁ ତାକୁ ବସେଇ ଦିଆଯାଇଛି, ମୁଁ କେତେ ଲୋକଙ୍କୁ ମୁଁ ବି ଜାଣିନି, ତାଙ୍କୁ ବସେଇ ଦିଆଯାଇଛି, କଣ ତାଙ୍କୁ ବସେଇବି ନା ଛାଡ଼ିଦେବି? ସାଧକ ଯଦି ପରିପକ୍ୱତା ଆସିନଥାଏ ସାଧନାରେ, ଆସି ତାଙ୍କ ସହିତ କଥାବାର୍ତ୍ତା ହୁଏ। ସେମାନେ ଏମିତି ପ୍ରଲୋଭନ ଦେଖାନ୍ତି, ସେଇ ଚିନ୍ତା ଭାବନା ମାନେ ତାଙ୍କୁ ନିଜର କରିଦିଏ, ତାପରେ ଛନ୍ଦି ହେଇଯାଏ। କିନ୍ତୁ ଯଦି ସାଧକ ଉଚ୍ଚକୋଟୀର ଅବସ୍ଥାରେ ଥାଏ, ଚେତନାର ଉର୍ଦ୍ଧ୍ୱ ସ୍ତରରେ ଥାଏ, ଯାହାକୁ ଶ୍ରୀଅରବିନ୍ଦ ଅନେକ ସମୟରେ କହିଛନ୍ତି ହେଭେନ ବୋଲି, ହେଭେନ ଅର୍ଥ ଆଉ କିଛି ନୁହେଁ, ଏକ ଉଚ୍ଚତର ଚେତନା, ତାହେଲେ ତାଙ୍କୁ ମନା କରିଦିଅ, ମୁଁ ତାଙ୍କ ସହିତ କଥା, I don't like to talk to you. ତାପରେ ସେ ପଳେଇଲା। ଏଇ ମନ, mind was a single innumerable look. ମନ ହଉଛି ଗୋଟେ ସିଙ୍ଗଲ ଯନ୍ତ୍ର, ଏକମାତ୍ର ଯନ୍ତ୍ର, ଯିଏ ଅସଂଖ୍ୟ ଦୃଷ୍ଟିରେ ଦେଖିପାରେ, ବହୁ ଜିନିଷ ସେ ଦେଖିପାରେ। Upon himself and all that he becomes. ଏଇ କସ୍ମିକ ମାଇଣ୍ଡ ସେଲ୍ଫ ବା ବିଶ୍ୱ ଆତ୍ମା ସମ୍ପର୍କରେ ମନ, ବିଶ୍ୱ ମନ, ସଚେତନ ମନ ମଧ୍ୟ ଦେଇ ବିଶ୍ୱ ଆତ୍ମା ପ୍ରକାଶିତ ହୁଅନ୍ତି ଏବଂ ନିଜକୁ ସେ ଦେଖାନ୍ତି, ନିଜକୁ ବୁଝୁଛନ୍ତି। ଏବଂ ଏଇ ଜଗତ ଯେଉଁଠାରେ ସେ ସ୍ୱୟଂ ପ୍ରକାଶିତ ହଉଛନ୍ତି, ଯାହାକୁ ଜଗତ କୁହାହଉଛି, ଜଗତମୟ ପ୍ରଭୁ, ଯଦି ସିଏ ପ୍ରକାଶିତ ନ ହୁଅନ୍ତେ, ତାକୁ ଜଗତ କୁହାନ୍ତା ନାହିଁ। ତାକୁ ମଧ୍ୟ ସେ ଦେଖୁଛନ୍ତି, ଏ ମଣିଷର ମନ ଭିତରେ ରଖ। ତାପରେ ଲାଇଫ କଥା କହୁଛନ୍ତି। Life was his drama and vast stage. A life ବା ପ୍ରାଣର ଗୋଟେ ଡେଫିନେସନ। ପ୍ରଥମେ ମନର ଡେଫିନେସନ କହିଦେଲେ, mind was a single innumerable look. ଯଦି ପଚାରିବେ କେହି, ମନଟା କଣ କି? ନା, ମନ ଗୋଟେ ସିଙ୍ଗଲ ଯନ୍ତ୍ର, ଅନେକ ଜିନିଷ ଦେଖିପାରେ। ଏବଂ ପ୍ରାଣଟି କଣ? Life was his drama and vast stage. ମନ ହଉଛି ଯାହାକୁ ସେ ଦେଖୁଛି ମାଇଣ୍ଡ, ସେଇ ଜିନିଷର ହିଜ୍ ନାଟକ। ପ୍ରାଣ ଜରିଆରେ ସେ ନାଟକ କରେ। ଏବଂ ପ୍ରାଣ ଶକ୍ତି ବା ଜୀବନ ହଉଛି, ଲାଇଫ, ଜୀବନ ହଉଛି ଗୋଟେ ବିରାଟ ଷ୍ଟେଜ, ରଙ୍ଗମଞ୍ଚ। The universe was his body. ଏବଂ ଯିଏ ଅଛନ୍ତି ଉପରେ ବିଶ୍ୱାତୀତ ସ୍ତରରେ, ଏହି ସମଗ୍ର ବିଶ୍ୱ ହଉଛି ତାଙ୍କର ଶରୀର। ମାଇଣ୍ଡ ଗୋଟେ ସିଙ୍ଗଲ ଇନ୍ୟୁମରେବଲ ଲୁକ୍, ସେଇ ବାଟରେ ସେ ଦେଖୁଛନ୍ତି। ପ୍ରାଣ ହଉଛି ଗୋଟେ ଡ୍ରାମା ବା ଭାଷ୍ଟ ଷ୍ଟେଜ, ସେଇ ବାଟରେ ସେ ଅଛନ୍ତି। ଏବଂ ଏଇ ଜଗତ, ସାରା ଜଗତ, ସଂସାର, ୟୁନିଭର୍ସ, କେବଳ ପୃଥିବୀ ନୁହେଁ, ସଂସାର was his body. God is soul. ତାଙ୍କ ଶରୀର ଯଦି ହୁଏ, ତାଙ୍କ ସୋଲ କିଏ? କ୍ୟାପିଟାଲ GOD, ପରମ ପ୍ରଭୁ ହଉଛନ୍ତି ତାଙ୍କର ଆତ୍ମା। All was one single immense reality, cosmic spirit and cosmic consciousness. This is cosmic consciousness. ସବୁଆଡେ ପରିବ୍ୟାପ୍ତ ହେଇକିରି ଅଛନ୍ତି।
All was one single immense reality, all its innumerable phenomena. ଯେତେ ଅସଂଖ୍ୟ ଫେନୋମେନା ଆମେ ଦେଖୁଛୁ, ଅସଂଖ୍ୟ ଦୃଶ୍ୟ, ଆଖି ଖୋଲିଦେଲେ ଯାହା ସବୁ ଦେଖୁଛୁ, that all phenomena. ଏଇ ଯୋଉ ଅଲ୍ ଫେନୋମେନନ୍, ଅସଂଖ୍ୟ, ଇନ୍ୟୁମରେବଲ, ଗଣି ହବନି ସଂଖ୍ୟାରେ, ଅଗଣିତ, ଇଏ ସବୁ ଯାକ ହଉଛନ୍ତି ସିଏ ନିଜେ, ଯିଏ ଉର୍ଦ୍ଧ୍ୱରେ ଅଛନ୍ତି, ବିଶ୍ୱାତୀତ ସ୍ତରରେ ଅଛନ୍ତି। ସିଏ ମଣିଷର ମନ ଭିତରେ ବି ବସିଛନ୍ତି, ମଣିଷର ପ୍ରାଣ ଭିତରକୁ ଯାଇ ତାକୁ ରଙ୍ଗମଞ୍ଚ କରିକି ସେଠି ନୃତ୍ୟ କରୁଛନ୍ତି, ୟୁନିଭର୍ସଟାକୁ ନିଜ ଶରୀର ବୋଲିକି ଧରିଛନ୍ତି। ଏଇଟା ଯଦି ଆମେ ଗୋଟେ କଳ୍ପନାକୁ ନବା ମନ ଭିତରେ, ଗୋଟେ ବିରାଟ ଜିନିଷ। ଏହାକୁ ହିଁ କୁହାଯାଏ ବିରାଟ ପୁରୁଷ। ଗୀତାରେ ଯୋଉ ବିରାଟ ପୁରୁଷ କଥା ବର୍ଣ୍ଣନା ହେଇଛି, ଯୋଉ ବିଶ୍ୱରୂପ ଦର୍ଶନ କରିଛନ୍ତି, କରାଇଛନ୍ତି ପ୍ରଭୁ ନିଜେ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ତାଙ୍କ ଅର୍ଜୁନଙ୍କୁ ଏଇ କଥାଟି। ଏଇ ଯୋଉ ଛଅଟି ଧାଡି, 181ରୁ 186, ଏଇ ଛଅଟି ଧାଡି ହଉଛି ବିଶ୍ୱରୂପ ଦର୍ଶନ। ପ୍ରଭୁ କହୁଛନ୍ତି, ସାବିତ୍ରୀ ଦେଖୁଛନ୍ତି ଏଇ ସବୁ ଜିନିଷ, ଏଇ ଜଗତର ବିଧାନ ବା ଧାରା, ଦ ପ୍ରୋସେସ, ଯାହା କିଛି ଯାହାକୁ ଆମେ ଲାଇଫ ବୋଲି କହୁଛୁ, ସେ ସବୁ ହଉଛି ତାଙ୍କର ଡ୍ରାମା ବା ନାଟକ। ପରମ ପୁରୁଷ, ବିରାଟ ପୁରୁଷ। ସେଇ ଡ୍ରାମାଟି ଏଇ ବିଶାଳ ଅସୀମ ଭାଷ୍ଟ ଆଣ୍ଡ ଅନଲିମିଟେଡ ସ୍ପେସ୍ ବା ଶୂନ୍ୟମଣ୍ଡଳ ମଞ୍ଚରେ ମଞ୍ଚାୟିତ ହଉଛି। ପୁନଶ୍ଚ ସାବିତ୍ରୀ ଦେଖୁଛନ୍ତି ଶ୍ରୀ ଅରବିନ୍ଦଙ୍କର Book of Yoga, Yoga of the Divine Mother, ଯୋଉ ଅଧ୍ୟାୟଟି ବୁକ୍ 7, ତା ନାଁ ହଉଛି ବୁକ୍ ଅଫ ଯୋଗ। ମା ଭଗବତୀ ସାବିତ୍ରୀ ଯୋଗ କହୁଛନ୍ତି। ଏଇ ଯୋଗର ଶେଷ ଅବସ୍ଥା, ଚରମ ଅବସ୍ଥା ହଉଛି Book 7, Cosmic Spirit, Cosmic Consciousness. ସେଇ ସମ୍ପର୍କରେ ଶ୍ରୀ ଅରବିନ୍ଦ ଏଠି ଆମକୁ ଆମ ଆଗରେ ଉପସ୍ଥାପନା କରୁଛନ୍ତି। ପୁନଶ୍ଚ ସେ ଦେଖୁଛନ୍ତି ସମଗ୍ର ବିଶ୍ୱ। କିଏ ଦେଖୁଛନ୍ତି? ସାବିତ୍ରୀ ଦେଖୁଛନ୍ତି। ସମଗ୍ର ବିଶ୍ୱ ସେଇ ସୃଷ୍ଟିକର୍ତ୍ତା ଏବଂ ସିଏ ସମସ୍ତଙ୍କର ପ୍ରଭୁ। ଶରୀର ଏବଂ ସମସ୍ତଙ୍କର ଶରୀର ମଧ୍ୟ ସେ ନିଜେ। ଏହି ପରମ ପ୍ରଭୁ, ଏହାର ଆତ୍ମା ଗଡ, ଏହି ସମ୍ପର୍କରେ ପ୍ରଭୁ ଏଠାରେ ଆମକୁ କହୁଛନ୍ତି ଏଇ ଛଅଟି ଧାଡ଼ିରେ। ତେଣୁ ଏବଂ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ତାମିଲ ସାପ୍ତାହିକ ପତ୍ରିକାରେ ସେପ୍ଟେମ୍ବର 18 ତାରିଖ 1909 ମସିହାରୁ ସଂଗୃହୀତ ଏକ ଲେଖା। ସେ କହୁଛନ୍ତି, ତାମିଲର ଏକ ସାପ୍ତାହିକ ପତ୍ରିକାର ଜଣେ ସାମ୍ବାଦିକ ସେ ଲେଖୁଛନ୍ତି, ସେ କଲିକତା ଗଲେ, ଯାଇ ମହାଜ୍ଞାନୀ ଶ୍ରୀଯୁକ୍ତ ଶ୍ରୀ ଅରବିନ୍ଦ ଘୋଷଙ୍କ ସହିତ ବିଭିନ୍ନ ବିଷୟରେ କଥୋପକଥନ କଲେ। ସେଇ କଥୋପକଥନର କିୟଦଂଶ ହଉଛି, ଆମ ସମ୍ବାଦଦାତା, ସେ ପତ୍ରିକାର ସମ୍ପାଦକ କହୁଛନ୍ତି, କଲେଜ ସ୍କୋୟାର ଷ୍ଟ୍ରିଟ୍ କଲିକତାରେ ପହଞ୍ଚି ଅରବିନ୍ଦ ବାବୁଙ୍କୁ ଦର୍ଶନ କଲେ। 9 ମସିହାର ଲେଖା, 1909। ସେ ଗୃହଟି ବାବୁ କୃଷ୍ଣ କୁମାର ମିତ୍ରଙ୍କର ଥିଲା। ସେତେବେଳେ କୃଷ୍ଣ କୁମାର ମିତ୍ର ଆଣ୍ଡାମାନ କଳାପାଣି ପାର କରାଯାଇଥାଏ, ତାଙ୍କୁ ଦଣ୍ଡ ଦିଆଯାଇଥାଏ। କୃଷ୍ଣ କୁମାର ବାବୁଙ୍କର ପରିବାର ବର୍ଗ ତଳ ତାଲାରେ ବାସ କରୁଥାନ୍ତି। ଉପର ତାଲାଟିରେ ତାଙ୍କର ପତ୍ରିକା ସଞ୍ଜୀବନୀ ଅଫିସ ଥିଲା। ସେଥିରେ ଦୁଇଟି ବଖରା ଘର ଥାଏ। ଅରବିନ୍ଦ ବାବୁ ସେଇ ଦୁଇ ବଖରା ଘରେ ତାଙ୍କର ଲେଖାପଢା କରନ୍ତି ଓ ଗଲା ଆସିଲା ଲୋକଙ୍କୁ ସାକ୍ଷାତ କରନ୍ତି। ଏବଂ ସମ୍ବାଦଦାତା ସେଠାରେ ଗଲେ, ଯାଇକି ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ପ୍ରଥମେ ଦେଖନ୍ତି, ତାଙ୍କର ମନେ ହେଲା, ଏଇ ବ୍ୟକ୍ତିଟି ତ କସ୍ମିକ କନସିୟସନେସ୍, ଏଇ ବ୍ୟକ୍ତିଟି କଣ ଅରବିନ୍ଦ ବାବୁ? ପରନ୍ତୁ ସେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଆଖିକୁ ଚାହିଁ ନଥାନ୍ତି, ଅରବିନ୍ଦର ଏହି ସମ୍ବାଦପତ୍ର ସମ୍ମାନରେ ଅରବିନ୍ଦ ବ୍ୟବହାର କରିଥିଲେ। ତାପରେ ତାକୁ ସେ କରେକ୍ସନ କରି ଶ୍ରୀ ଅରବିନ୍ଦ କରିଦେଲେ। ତାଙ୍କର କ୍ଷୀଣ ଶରୀର, ସେ ଏକ ସାଧାରଣ ଲୋକ ପରି ବସିଥାନ୍ତି, ଖଣ୍ଡେ ଚଦର ତାଙ୍କ ଦେହରେ ପଡ଼ିଥାଏ। ତାଙ୍କୁ ଦେଖି ଆମ ସମ୍ବାଦଦାତା ଚିନ୍ତା କରିବାକୁ ଲାଗିଲେ, ଏଇ କଣ ସେହି ଯୋଗୀ ଯେ କି ଆମମାନଙ୍କର ଉତ୍ଥାନ ନିମନ୍ତେ ଜନ୍ମଗ୍ରହଣ କରିଛନ୍ତି, ଭାରତକୁ ନୂଆ ପଥ ଦେଖେଇବା ପାଇଁ? ସେ ଦେଖୁଛନ୍ତି ଶ୍ରୀ ଅରବିନ୍ଦଙ୍କର ବ୍ୟକ୍ତିଗତ ସ୍ୱରୂପ। କ୍ରମଶଃ ତାଙ୍କ ଆଗରେ ଦୃଷ୍ଟି ପଥରେ ଖୋଲି ଯାଉଛି ତାଙ୍କର ବିଶ୍ୱଗତ ରୂପ ଏବଂ ବିଶ୍ୱାତୀତ ରୂପ। ଯେତେବେଳେ ସମ୍ବାଦଦାତା ତାଙ୍କର ସେହି ଚକ୍ଷୁ ଯୁଗଳ ଦର୍ଶନ କଲେ, ତାଙ୍କ ମନରେ ଆପେ ଆପେ ସେ ବିଶ୍ୱାସ ପୂର୍ଣ୍ଣ ପ୍ରତିଷ୍ଠିତ ହେବାକୁ ଲାଗିଲା। ତାଙ୍କ ଭିତର କଥା ସେ ଜାଣିବାକୁ ଚେଷ୍ଟା କଲେ। ସେ ଚକ୍ଷୁ ଯୁଗଳକୁ କିପରି ଜାଣି ହେବ? କି ଅପାର କରୁଣାରେ ପରିପୂର୍ଣ୍ଣ ସେ ନୟନ ଯୁଗଳ! ମହାଶାନ୍ତି, ମହାଶାନ୍ତି! ସମଗ୍ର କକ୍ଷଟି ସେ ମହାନ ସାତ୍ವಿକ ଶାନ୍ତିରେ ପରିପୂର୍ଣ୍ଣ, ଅର୍ଥାତ୍ କସ୍ମିକ କନସିୟସନେସ୍। ଉଦାହରଣ, ଆମର ସମ୍ବାଦଦାତା ନାରାୟଣ ଦର୍ଶନ ସମ୍ବନ୍ଧରେ କେତୋଟି ପ୍ରଶ୍ନ କଲେ ପ୍ରଭୁଙ୍କୁ। ତାଙ୍କର ଭିତରେ ତାଙ୍କର ଆତ୍ମା ତାଙ୍କୁ କହିଲା, ଯାହା ପଚାରିବା କଥା ପ୍ରଶ୍ନ ଭଗବାନଙ୍କୁ ପଚାରି ଦେଇଯା। ବର୍ତ୍ତମାନ ସେ କସ୍ମିକ କନସିୟସନେସ୍ ଭିତରେ ଅଛନ୍ତି, ଯାହା କହିବେ ବାସ୍ତବ ସତ୍ୟ, ତାହା ହିଁ ଫଳିଯିବ। ଶ୍ରୀ ଅରବିନ୍ଦ ବନ୍ଦିଶାଳାରେ ଏକ ଅନୁଭୂତି ଲାଭ କରିଥାନ୍ତି। ଯେହେତୁ ଆଜିକାଲି ଯୁଗରେ ନାରାୟଣ ଦର୍ଶନ ଏକ ବିରଳ ଘଟଣା, ଆମର ସମ୍ବାଦଦାତା ଭାବୁଥିଲେ ଅରବିନ୍ଦ ବାବୁ ନାରାୟଣ ଦର୍ଶନ ସ୍ୱପ୍ନରେ ବୋଧେ ପାଇଯାଇଛନ୍ତି, ସ୍ୱପ୍ନ ଦେଖିଛନ୍ତି। କିନ୍ତୁ ସେ ଯେତେବେଳେ ଶ୍ରୀ ଅରବିନ୍ଦ ବାବୁଙ୍କ ମୁଖରୁ ତାର ଉତ୍ତର ଶୁଣିଲେ, ସବୁ ସନ୍ଦେହ ଦୂର ହେଇଗଲା, କାରଣ ସେ ବିଶ୍ୱାତୀତ। ଯେତେବେଳେ ଆମ ସମ୍ବାଦଦାତା ତାଙ୍କ ମଧ୍ୟରେ ବିନମ୍ରତା, ପ୍ରଶାନ୍ତି, ନୀରବତା, ଶିଶୁ ସୁଲଭ ସରଳତା ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କରୁଥିବା ସମୟରେ ତାଙ୍କ ମୁଖମଣ୍ଡଳରେ ଆଲୋକର ଆବିର୍ଭାବ ଦର୍ଶନ କଲେ, ତାଙ୍କୁ ଏହା ସ୍ପଷ୍ଟ ଅନୁଭବ କଲା ଯେ ଶ୍ରୀ ଅରବିନ୍ଦ ବାସ୍ତବରେ ଜଣେ ସାଧାରଣ ମଣିଷ ନୁହନ୍ତି, ସେ ଜଣେ ମହାସାଟ ପୁରୁଷ ଏବଂ ବିଶ୍ୱାତୀତର ପୁରୁଷ। କି ଅନୁଭୂତି! ସେଇ ବିଷୟଟି ଲେଖିଛନ୍ତି ପ୍ରଭୁ ଏଠି। ଶ୍ରୀ ଅରବିନ୍ଦ କହୁଛନ୍ତି, ହଁ, ମୁଁ ନାରାୟଣକୁ ଦେଖି। ପଚାରିଲେ, ଆପଣଙ୍କ ନାରାୟଣକୁ ଦେଖିଲେ, ମତେ ଯେମିତି ଦେଖୁଛନ୍ତି? ଶ୍ରୀ ଅରବିନ୍ଦଙ୍କ ଉତ୍ତର, ହଁ, ମୁଁ ନାରାୟଣକୁ ଦେଖିଲି, ମୁଁ ଜାଗ୍ରତ ଅବସ୍ଥାରେ ଦର୍ଶନ କରିଛି, ତାହା କେବେ ହେଲେ ସ୍ୱପ୍ନ ନୁହେଁ। ସମ୍ବାଦଦାତା ପୁଣଙ୍କର ପୁନଃ ପ୍ରଶ୍ନ, ଆପଣ ଯାହା ସବୁ କହୁଛନ୍ତି ସେଇ ସ୍ତରରେ ପହଞ୍ଚିବା ପାଇଁ କିଛି ଉପାୟ ଅଛି କି? ଶ୍ରୀ ଅରବିନ୍ଦ, ହଁ, ଅଛି। କଣ? ପୂର୍ଣ୍ଣ ଯୋଗ ହଉଛି ସେଇ ପଥ। ସମ୍ବାଦଦାତା ପୁଣି ପ୍ରଶ୍ନ କଲେ, ବନ୍ଦିଶାଳାରେ ଆପଣ କଣ ଏକୁଟିଆ ଯୋଗ ସାଧନା କରୁଥିଲେ ନା ଆପଣଙ୍କ ସାଙ୍ଗରେ ଅନ୍ୟ କେହି ଯୋଗ ଅଭ୍ୟାସ କରୁଥିଲେ? ଶ୍ରୀ ଅରବିନ୍ଦ, ହଁ, ମୋ ସାନ ଭାଇ ବାରେନ୍ଦ୍ର ମଧ୍ୟ ମୋ ପରି ସାଧନା କରୁଥିଲା। ସମ୍ବାଦଦାତା, ଏ କେଉଁ ପ୍ରକାର ଯୋଗ ଥିଲା? ଏହା ଭକ୍ତି ଯୋଗ, ଭକ୍ତିର ଯୋଗ। ଭଗବାନଙ୍କ ହାତରେ ସବୁ କିଛି ଦାୟିତ୍ୱ ଛାଡ଼ିଦେବା, ଅନୁଭବ କରିବା, ଚେଷ୍ଟା କରିବା ଯେ ତୁମେ ଯାହା ସବୁ ଚିନ୍ତା କରୁଛ, କହୁଛ ଅଥବା କରୁଛ, ତା ତୁମର ନୁହେଁ। ତୁମ ମଧ୍ୟରେ ଭଗବାନ ହିଁ ସବୁ ଚିନ୍ତା କରୁଛନ୍ତି, କହୁଛନ୍ତି, ସମସ୍ତ କାର୍ଯ୍ୟ କରୁଛନ୍ତି। ଯଥା ସମୟରେ ଏ ଅନୁଭୂତି ଆସିବ। ଅନୁଭୂତି ଦିଗ୍ଦର୍ଶନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଅନୁଭୂତିଟା ଦିଗ୍ଦର୍ଶନ ନୁହେଁ। ଆମକୁ କିଏ ଜଣେ ବାଟ ବତେଇ ଦେଲେ ଏଇ ବାଟରେ ଯାଅ, ସେ କଥା ନୁହେଁ ଅନୁଭୂତି। ଅନୁଭୂତି କି କେହି ବାଟ ଦେଖାନ୍ତି ନାହିଁ, ତାହା ଆପେ ଆପେ ଆସିକିରି ଆମ ଚେତନାରେ ପ୍ରବେଶ କରେ। ନୂତନ ଅନୁଭୂତିର ଷ୍ଟାମ୍ପଟିଏ ଦେଇ, ଛାପଟିଏ ଛାଡ଼ି ଦେଇ ଚାଲିଯାଏ। ପ୍ରଭୁ କହୁଛନ୍ତି, ତୁମେ ପାଇବ, ତୁମର ଅହଙ୍କାରକୁ ଧ୍ୱଂସ କରିଦିଅ। ମୁଁ ବୋଲି ଆଉ କିଛି ଟିକିଏ ନ ରହୁ। ତୁମେ ବ୍ୟକ୍ତିଗତ ହେଇକିରି ରୁହ ନା, ବିଶ୍ୱାତୀତ ହେଇଯାଅ, ବିଶ୍ୱଗତ ହେଇଯାଅ ବା ବିଶ୍ୱାତୀତ ହେଇଯାଅ। ଆତ୍ମବିସ୍ମୃତି ଅଭ୍ୟାସ କର, ଇଣ୍ଡିଭିଜୁଆଲିଟି ଯେମିତି ନ ରହୁ, ଏଇ କଥାଟି ପ୍ରଭୁ ଏଇଠି।
ଏବଂ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ସମ୍ବାଦଦାତା ପଚାରିଲେ, ଆଧ୍ୟାତ୍ମିକତାରୁ ଓହରି ଆସିକି ସାଂସାରିକ ବିଷୟବସ୍ତୁ ବ୍ୟକ୍ତି ଚେତନାକୁ ଚାଲି ଆସିଲେ, ସମଗ୍ର କଲିକତା ସହରରେ ଗୋଟିଏ ଖବର ବ୍ୟାପି ଯାଇଛି ଯେ ସରକାର ଆପଣଙ୍କୁ ଦ୍ୱୀପାନ୍ତର କରିବାକୁ ଯାଉଛନ୍ତି କଳା ପାଇଁ। ଯଦି ଦୁର୍ଭାଗ୍ୟବଶତଃ ସେମାନେ ଆପଣଙ୍କୁ ଆମମାନଙ୍କ ନିକଟରୁ ଦୂରେଇ ଦିଅନ୍ତି, ଆମେ କଣ କରିବୁ? ପଚାରୁଛନ୍ତି ସମ୍ବାଦଦାତା ଶ୍ରୀ ଅରବିନ୍ଦ। ମୋତେ ଜଣାପଡୁଛି ଭାଇସରାୟ ତାଙ୍କର ପରାମର୍ଶଦାତାଗଣ କଲିକତା ପୋଲିସରେ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ଗ୍ରହଣ କରିପାରି ନାହାନ୍ତି ଯେ ମୋ ଦ୍ୱୀପାନ୍ତର ଯିବା ଆବଶ୍ୟକ ଅଛି ବୋଲି। ସମ୍ବାଦଦାତା କହୁଛନ୍ତି, ବର୍ତ୍ତମାନ ସରକାର ଆପଣଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନେବେ ନାହିଁ ଆମେ ଜାଣିଛୁ। ଆପଣଙ୍କୁ ସ୍ପର୍ଶ କରିବାର ସୁଯୋଗ ଈଶ୍ୱର ଛାଡ଼ିଦେବେ ନାହିଁ, କାରଣ ଆପଣ ହିଁ ଦେଶକୁ ପ୍ରକୃତ ପଥ ଦେଖାଇବା ପାଇଁ ଉଦ୍ଦିଷ୍ଟ ହୋଇ ଜନ୍ମ ହୋଇଛନ୍ତି। ଶ୍ରୀ ଅରବିନ୍ଦ ବାବୁ ସ୍ମିତହାସ୍ୟ ପ୍ରଦାନ କଲେ। ତାପରେ ଗୋଟେ ବିଶେଷ କଥା କହିକିରି ମୁଁ ପୁଣି ସବଜେକ୍ଟକୁ ଯିବି। ସମୟ ହେଲେ ଆଲୋଚନା କରିବା, ନହେଲେ ଆଲୋଚନା କରିବା। ଏଇ ଯୋଉ ପରିବର୍ତ୍ତନ ହବ, ଶ୍ରୀ ଅରବିନ୍ଦ କଣ୍ଠସ୍ୱର ଏକବାକ୍ୟ ସ୍ଥିର ହେଇଯାଇଥିଲା। ତାଙ୍କ ସହ ଆଲୋଚନା ବେଳେ ମୋ ମନ ମଧ୍ୟରେ ଏକ ଶାନ୍ତ ବାତାବରଣ ବିରାଜ କରୁଥିଲା ବୋଲି ସମ୍ବାଦଦାତା ପ୍ରକାଶ କରୁଛନ୍ତି। ଚତୁଃପାର୍ଶ୍ୱରେ ଶାନ୍ତି ବିରାଜମାନ କରୁଥିଲା। ଭାବିବା କ୍ଷଣି ମୋ ମନ ମଧ୍ୟରେ ପ୍ରଶାନ୍ତିପୂର୍ଣ୍ଣ ହୋଇଗଲା ଏବଂ ମୁଁ ଏପରି ଜଣେ ମହାନ ବ୍ୟକ୍ତି ବିଶେଷଙ୍କର ଉପସ୍ଥିତି ଭିତରେ ଅଛି, ସମ୍ମୁଖରେ ରହିଛି, ଯେ କି ମୋ ଦେଶପ୍ରୀତିର ଭରପୁର ହୋଇ ଏତେ ଯନ୍ତ୍ରଣା ସହ୍ୟ କଲେ। ସେ ସେହି ମହାନ ବ୍ୟକ୍ତି ଯାହାଙ୍କ ମୁଖ ନିଃସୃତ ବାଣୀ ଦେଶରେ ଚମକ ଖେଳେଇ ଦଉଛି, ଯେ କି ସ୍ୱଦେଶୀ ଧର୍ମର ଜଣେ ମହାନ ଋଷି। ମୁଁ ବଡ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ତାଙ୍କ ନିଜ ଭାଇ ମୃତ୍ୟୁଦଣ୍ଡାଦେଶକୁ ଅପେକ୍ଷା କରି ରହିଛନ୍ତି, ସେତେବେଳେ ସ୍ଥିର ଓ ଶାନ୍ତ ଭାବରେ ମୋ ସହ ବାର୍ତ୍ତାଳାପ କରୁଛନ୍ତି। ଇଏ କଣ ବିଶ୍ୱାତୀତ ପୁରୁଷ? ସେତେବେଳେ 1909 ମସିହାରେ ଆମେ ସମ୍ବାଦଦାତା ଯେପରି ପ୍ରଶ୍ନ ପଚାରିଲେ, ଶ୍ରୀ ଅରବିନ୍ଦ ମହାନ କରୁଣାବଶତଃ ସବୁ ପ୍ରଶ୍ନର ଜବାବ ଦେଉଛନ୍ତି। ଶେଷରେ ଆମ ସମ୍ବାଦଦାତା ପଚାରିଲେ ତାଙ୍କଠାରୁ ଏକ, କହିଲେ, ପ୍ରଭୁ ଶ୍ରୀ ଅରବିନ୍ଦ, ପ୍ରଣାମ ଗ୍ରହଣ କରନ୍ତୁ, ମୋର ଶେଷ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି। କଣ ନା ଆପଣଙ୍କର ଭବିଷ୍ୟତ ବାଣୀ କଣ? ପ୍ରଭୁ କହୁଛନ୍ତି, ଏକ ବିରାଟ ପରିବର୍ତ୍ତନ ନିଶ୍ଚୟ ହେବ। ଏହାର ବିଭିନ୍ନ ସଂକେତ ଦେଖିବାକୁ ମିଳିଲାଣି। 1906 ମସିହାରେ କଳିଯୁଗର 5000 ବର୍ଷ ପୂରଣ ହେଇଗଲାଣି। 1906 9 ମସିହାରେ କହୁଛନ୍ତି ପ୍ରଭୁ, 1906ରେ କଳିଯୁଗର 5000 ବର୍ଷ ପୂରଣ ହୋଇଗଲାଣି ଏବଂ 1907 ମସିହା ଠାରୁ ଏକ ନୂତନ ଯୁଗର ସୂତ୍ରପାତ ହେଲା। 1907, 8, 9, 3 ବର୍ଷ ଶ୍ରୀ ଅରବିନ୍ଦ ବଙ୍ଗଳାରେ ତୀବ୍ର ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ କରି ତାକୁ ଉଦ୍ଦୀପିତ କରିଥିଲେ, ଅଗ୍ନି ସଂଯୋଗ କରିଥିଲେ। ଏହି ଉତ୍ଥାନ ସମସ୍ତଙ୍କୁ ଦେଖାଗଲା ଭଳି ଭଲ ଭାବରେ ବିକଶିତ ହେବ। ଏହା ଆଉ 4 କିମ୍ବା 5 ବର୍ଷ ମଧ୍ୟରେ ପୂରଣ ହେବ। ପ୍ରଭୁ ଏ କଥା 9ରେ କହୁଛନ୍ତି। 4-5 ବର୍ଷ ହେଲା 14 ମସିହା। 14 ମସିହାରେ ପ୍ରଭୁ ମାଙ୍କ ସହିତ ଭେଟ ହେଲେ ଏବଂ ତାହା ଏକ ମାଇଲଷ୍ଟୋନ ହେଲା। ନୂତନ ଯୁଗ ସେଇଠୁ ଆରମ୍ଭ ହେଲା ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ଉତ୍ଥାନ ସମସ୍ତଙ୍କୁ ଦେଖାଗଲା ଭଳି ଭଲ ଭାବରେ ବିକଶିତ ହବ। ମା ଶ୍ରୀଅରବିନ୍ଦଙ୍କ ଯୋଉ ଭେଟ ହେଲା, ସମସ୍ତେ ଜାଣିଲେ। ମା କଣ ଧ୍ୟାନ ପ୍ରାର୍ଥନା ଦେଖିଲେ ଆପଣମାନେ ଜାଣିଛନ୍ତି। ମୁଁ ଆଉ ତାକୁ ବକ୍ତବ୍ୟରେ ପ୍ରକାଶ କରୁନାହିଁ। ସେଇ ଦିନଠାରୁ 14 ମସିହାରୁ age of Sri Aurobindo started ଏବଂ that is ସତ୍ୟଯୁଗ। ସମ୍ବାଦଦାତା ପୁଣି ପ୍ରଶ୍ନ କରୁଛନ୍ତି, ଏ ଉତ୍ଥାନର ଧାରା କଣ ହବ? ଶ୍ରୀ ଅରବିନ୍ଦ କହୁଛନ୍ତି, ଉତ୍ଥାନଟି ହେବ ଏକ ବିଦ୍ରୋହାତ୍ମକ ପରିବର୍ତ୍ତନ, ବିଦ୍ରୋହ ହବ, ମହାନ ପଦକ୍ଷେପ। ନିମ୍ନ ଉର୍ଦ୍ଧ୍ୱକୁ ଉଠିଯିବ, ଉତ୍ଥାନ ମାନେ ଅପହିଭାଲ ହେଇଯିବ, ନିମ୍ନ ଭାଗ ଉପରକୁ ଉଠିଯିବ, ଉପର ଭାଗ ତଳକୁ ଚାଲି ଆସିବ, ଅପହିଭାଲ ଯାହାକୁ କୁହନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଅପହିଭାଲ, ସବୁଠାରେ ପରିବର୍ତ୍ତନ ଘଟିବ, ସରକାର ପରିବର୍ତ୍ତନ ହେଇଯିବେ, ଆମ ଲୋକଙ୍କ ମଧ୍ୟରେ ପରିବର୍ତ୍ତନ ଦେଖାଦେବ, ନୂତନ ସଂକଳ୍ପ ଆସିବ, ନୂତନ ଚିନ୍ତାଧାରା ଆସିବ, ସମସ୍ତ କର୍ମର ନୂତନ ପ୍ରଣାଳୀର ଅଭ୍ୟୁଦୟ ହବ। ପୁରାତନକୁ ଧରି ରଖିଥିବା ବ୍ୟକ୍ତିମାନେ ଧରାଶାୟୀ ହେବେ। ଅପା ଭାଇ ମାନେ କି ବାଣୀ!
ପୁରାତନକୁ ଧରି ରଖିବେ ଯଦି, ନିଶ୍ଚିତ ଧରାଶାୟୀ ହବା ଆମେ। ପୁରାତନକୁ ଛାଡି ଯଦି ଶ୍ରୀ ଅରବିନ୍ଦଙ୍କ ପ୍ରଦର୍ଶିତ ପଥ ଟିକିନିକି ଭାବରେ, ସେଣ୍ଟିମିଟର ଟୁ ସେଣ୍ଟିମିଟର, ଆମେ ଆଗରୁ କହୁଥିଲେ ଏଭ୍ରି ଇଞ୍ଚ, ବର୍ତ୍ତମାନ ତ ସେଣ୍ଟିମିଟର ଆସିଗଲାଣି। ଯଦି ଆମେ ଚାଲିବା ସେଇ ପଥରେ, ତାହେଲେ ନିଶ୍ଚିତ ଭାବରେ ଏକ ନୂତନ ଯୁଗର ସୈନିକ ହେଇପାରିବା। ନହେଲେ ଆମ ଭିତରେ ସେଇ ଚେତନାଟି ଆସିବ ନାହିଁ, ଆମକୁ ଧରାଶୟୀ ହେବା ଯାହା ଶ୍ରୀ ଅରବିନ୍ଦ। ଏବଂ ଏଇ ବିଷୟଟି ଯାହା ମୁଁ ଆପଣମାନଙ୍କୁ କହିଲି, ଶ୍ରୀ ଅରବିନ୍ଦ ଆର୍କାଇଭ୍ସ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ଯୋଉ ପତ୍ରିକାଟି ବାହାରେ 1989 ମସିହା ଡିସେମ୍ବରରେ, 208 209 ପୃଷ୍ଠାରେ ଅଛି, ଆପଣମାନେ ପଢିବେ। ମୋ ମନକୁ କହିନାହିଁ। ସେଠି ଯାହା ଆର୍କାଇଭ୍ସରେ, ଯାହା ଶ୍ରୀ ଅରବିନ୍ଦ ଆଶ୍ରମରେ ଶ୍ରୀ ଅରବିନ୍ଦ ଆର୍କାଇଭ୍ସ ଅଛି, ପୁରାଣା କାଗଜପତ୍ର ସେଠି ଅଛି, ସେଠି ଗୋଟେ ପତ୍ରିକା ବି ବାହାରେ। ତେଣୁ ଇଏ ହେଲା ବିଶ୍ୱଗତ, ବ୍ୟକ୍ତିଗତ, ବିଶ୍ୱଗତ ଏବଂ ବିଶ୍ୱାତୀତ ସ୍ତରର ପର୍ସନାଲିଟି, ଯାହା ଶ୍ରୀ ଅରବିନ୍ଦଙ୍କ ପାଖରେ ରହିଅଛି ମଧ୍ୟ। ଆମର ସେଇ ସମ୍ପତ୍ତି, ପ୍ରଭୁ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି, ଯୋଉ କଥା କହିଛନ୍ତି, ଯୋଉ କଥା ଲେଖିଛନ୍ତି, ମା ଆମକୁ ଯାହା ସରଳ ଭାଷାରେ ବୁଝାଉଛନ୍ତି ତାଙ୍କର ବାଣୀ ଜରିଆରେ, ତାକୁ ଆମେ ଗ୍ରହଣ କରିବା। ଆମ ମନକୁ, ଆମ ନିଜ ମଣିଷ ମନରେ ଯଦି କିଛି ତାକୁ ଆମେ ଧରିନେଲୁ ଏଇଆ ହେଇପାରେ ବୋଲି, ତାହେଲେ ପ୍ରୋଫେନିଂ ଛଡା ଆଉ କିଛି ହେବ ନାହିଁ। ଅପା ଭାଇମାନେ, ଏ ତ ଏକ ବିରାଟ ବିଷୟ, ଏ ତ ସରିବା କଥା ନୁହେଁ, ଅସରନ୍ତି, ରାତି ପାହିଯିବ, ଗପ ସରିବ ନାହିଁ। ତେଣୁ କସ୍ମିକ କନସିୟସନେସ୍ ଚାଲିବ ବର୍ତ୍ତମାନ, ବିଶ୍ୱ ଚେତନା, ବିଶ୍ୱଗତ ଚେତନା। ଏବଂ ଆମେ ବର୍ତ୍ତମାନ ଏଇଠି ରହିବା, ସମୟ ହେଇଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମା ଶ୍ରୀଅରବିନ୍ଦଙ୍କ ସମ୍ପର୍କରେ ଆମେ ସମସ୍ତେ ବସିଛେ, ଆଲୋଚନା କରୁଛେ, ଭାବରେ ଉଦ୍ବୁଦ୍ଧ ହଉଛେ, କେତେବେଳେ ଖୁସି ହଉଛେ ଏବଂ ଆମ ଭିତରକୁ ପ୍ରବେଶ କରିବାକୁ ଚାହୁଁଥିବା ସତ୍ୟଟି, ଚେତନାଟିକୁ ଆମେ ବାଟ ଛାଡି ଦଉଛେ। ଯଦି ବାଟ ବନ୍ଦ କରିଦଉଥିବା, ଟିକେ ଅସ୍କଷ୍ଟ ଲାଗୁଥିବ, କେମିତି କେମିତି ଲାଗୁଥିବ, କଣ କୋଉଠି ଛାଡି ଆସିଲା ବୋଲି ଲାଗୁଥିବ। ଇଏ ଚେତନାର ଆନ୍ଦୋଳନ ଛଡା ଆଉ କିଛି ନୁହେଁ। ଆମ ଚେତନା ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି, ଯାହା ଆମକୁ ଠେଲି ଠେଲିକିରି ଆଗକୁ ନେଇଯାଉଛି। ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଏ ବାଟରେ ଯିବେ। ଯେହେତୁ ଏ ବାଟରେ ନାଁ ଲେଖେଇଛନ୍ତି, ପାଦ ପକେଇଛନ୍ତି, ସେ ଠେଲି ଠେଲିକା ନେଇଯିବ। ଆପଣ କିଛି ନ କଲେ ମଧ୍ୟ ଟାଣି ଟାଣିକା ନେଇଯିବ। ପୁସ୍ ଆଣ୍ଡ ପୁଲ୍ ବୋଲି ସେ ଆମେ ଚାଲୁଛୁ ପୁସ୍ ଆଣ୍ଡ ପୁଲ୍। ଏକ ଦିବ୍ୟ ଚେତନା ଆମକୁ ପୁସ୍ କରୁଛି, ମାତୃ ଚେତନା ଟାଣି ଟାଣିକା ଆଗକୁ। ଏଇଠି ରହିଲି। ଅପା ଭାଇମାନଙ୍କୁ ଧନ୍ୟବାଦ ଜଣେଇକିରି ବନ୍ଦେ ମାତରମ୍। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।